ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସହରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୌର ନିର୍ବାଚନ ଶେଷ ହୋଇଥିବା ବେଳେ କଟକ ସହରବାସୀଙ୍କୁ ପୁଣି ପାଣି ମିଟର ବ୍ୟବସ୍ଥା ଉପହାର ଆକାରରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ସହରର ଘରଗୁଡ଼ିକ ଦିଆଯାଇଥିବା ପାଇପ୍ ପାଣି ସଂଯୋଗ ଗୁଡ଼ିକ ପାଇଁ ମିଟର ବସାଇବ ବୋଲି ଜଣାପଡ଼ିଛି। ତେବେ ଏଣିକି ଗୋଟେ ଲୋକେ ମିଟରରେ ଉଠିଥିବା ପାଣି ପରିମାଣ ଆଧାରରେ ଦେୟ ପ୍ରଦାନ କରିବେ। ଏବଂ ଏବେ ମାର୍ଚ୍ଚ ମାସରେ ବହୁ ଗ୍ରାହକ ପାଇପ୍ ପାଣି ସଂଯୋଗ ଦେୟ ଅଗ୍ରିମ ଆକାରରେ ଦେବାକୁ ଯାଇ ଓଡ଼ିଶା ଜଳ ନିଗମ କାର୍ଯ୍ୟାଳୟରୁ ଫେରୁଛନ୍ତି ଏବଂ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଅଗ୍ରିମ ଦେୟ ପଇଠ ବ୍ୟବସ୍ଥା ଆଉ ନାହିଁ।
ନମ୍ବର 2।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଥମୁନି ମହଙ୍ଗା ମାଡ଼। ଦେଶରେ ପୁଣି ବଢ଼ିଛି ତୈଳ ଦର। ଆଜି ଲିଟର ପିଛା 76 ପଇସାରୁ 85 ପଇସା ବଢ଼ିଛି ତୈଳ ଦର। ଗତ 4 ମାସ ମଧ୍ୟରେ ତୃତୀୟ ଥର ପାଇଁ ଦାମ ବଢ଼ିଛି ଏବଂ ବର୍ଦ୍ଧିତ ଦର ପରେ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ଏବେ 97 ଟଙ୍କା 81 ପଇସା ଏବଂ ଡିଜେଲ 89 ଟଙ୍କା 7 ପଇସା ହୋଇଯାଇଛି। ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଦେଶବ୍ୟାପୀ ପେଟ୍ରୋଲ ଏବଂ ଡିଜେଲ ଦର ରେଟ୍ ବୃଦ୍ଧି ପାଇଛି। ଏବଂ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଏବେ 112 ଟଙ୍କା 51 ପଇସା ଏବଂ ଡିଜେଲ 96 ଟଙ୍କା 70 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 37 ପଇସା ଏବଂ ଡିଜେଲ 93 ଟଙ୍କା 71 ପଇସା ହୋଇଛି। ଏବଂ ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 55 ପଇସା ଏବଂ ଡିଜେଲ 94 ଟଙ୍କା 29 ପଇସା ରହିଛି।
ନମ୍ବର 3।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ବ୍ୟାଙ୍କରେ ଆପଣଙ୍କ କୌଣସି ଜରୁରୀ କାମ ଅଛି, ତେବେ ଆପଣ ଶୀଘ୍ର ସାରିଦିଅନ୍ତୁ, କାହିଁକିନା ଶନିବାର ଦିନଠୁ ଲଗାତାର 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର କାମ ପ୍ରଭାବିତ ହେବ, ଯାହାକି ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ହେତୁ ବ୍ୟାଙ୍କର କୌଣସି କାମ ହେବ ନାହିଁ। ଏହା ସହିତ ସୋମବାର ଏବଂ ମଙ୍ଗଳବାର ଦିନ ମଧ୍ୟ ଛୁଟି ୟୁନିୟନର ଧର୍ମଘଟ ଯୋଗୁଁ କାମ ପ୍ରଭାବିତ ହେବ। ତେବେ ଦେଶର ସର୍ବବୃହତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ୟୁନିୟନର ଧର୍ମଘଟ ଯୋଗୁଁ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖରେ ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ ଏବଂ ଘରୋଇକରଣର ବିରୋଧରେ ଏହି ଧର୍ମଘଟ କରାଯାଉଛି ବୋଲି ଜଣାପଡ଼ିଛି।
ନମ୍ବର 4।
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ତେବେ କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସାମିଲ ହେବେ।
ନମ୍ବର 5।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ସିଜିବି ଆଭ୍ୟନ୍ତରୀଣ ଓଡ଼ିଶାବାସୀ ସ୍ୱାଭାବିକଠୁ ବଢ଼ିବ 2ରୁ 3 ଡିଗ୍ରୀ ସେଲସିୟସ୍ ତାତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏବଂ ଗୁରୁବାର 41.4 ଡିଗ୍ରୀ ସେଲସିୟସ୍ ସହିତ ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 12ଟି ସହରରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ଥିଲା। ତେବେ ଆଗାମୀ ଦିନରେ ରାଜ୍ୟରେ ତାତି ଜାରି ରହିବ। ଏବେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଅଧିକ ରହୁଥିବା ବେଳେ ଆଗାମୀ ଦିନରେ ମଧ୍ୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପ୍ରକାଶ କରିଛି।
ନମ୍ବର 6।
ଆସିଲା ପୁଣି ବିଦ୍ୟୁତ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ଆର୍ଥିକ ବର୍ଷରେ ବିଜୁଳି ଦର ବଢ଼ିବ ନାହିଁ। ଗତ ବର୍ଷ ଯାହା ଥିଲା, ଏବେ ସମାନ ଦର ରହିବ। ତେବେ ଗାଁ ଉପଭୋକ୍ତାଙ୍କ ପାଇଁ ରିହାତି ମିଳିବ, ଯାହାକି ଗାଁ ଉପଭୋକ୍ତାମାନେ ଯଦି ଠିକ୍ ସମୟରେ ବିଜୁଳି ବିଲ୍ ପଇଠ କରିବେ, ତେବେ ସେମାନଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। ସେହିଭଳି ସିଙ୍ଗଲ ଫେଜ୍ ଉପଭୋକ୍ତା ଯଦି ଡିଜିଟାଲ ମିଟର ବିଲ୍ ପ୍ରଦାନ କରନ୍ତି, ତେବେ ସେମାନଙ୍କ ମାସିକ ବିଲ୍ ସେହି ମାସରେ ପଇଠ କରନ୍ତି, ତେବେ ସେମାନଙ୍କୁ ସବୁ ବଡ଼ ରିହାତି ବ୍ୟତୀତ ଆଉ 3% କିମ୍ବା 3% ରିହାତି ମିଳିବ। ସୂଚନା ଅନୁସାରେ 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା ହାରାହାରି 3 ଟଙ୍କା ଦେବାକୁ ପଡ଼ିବ ଏବଂ ଏହି କ୍ରମରେ 51ରୁ 200 ୟୁନିଟ୍ ଯାଏଁ ହାରାହାରି 4 ଟଙ୍କା 80 ପଇସା ଏବଂ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 5 ଟଙ୍କା 80 ପଇସା ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ପଡ଼ିବ।
ନମ୍ବର 7।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 55 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ ଏବଂ ସ୍ଥାନୀୟ ସଂକ୍ରମଣରୁ 23 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷର କମ୍ ବୟସର ମାତ୍ର ଶିଶୁ 10 ଜଣ ରହିଛନ୍ତି।
ନମ୍ବର 8।
ଆସିଲା ପୁଣି ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଜନଧନ ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ନ କରିବା ଦ୍ୱାରା ଗ୍ରାହକଙ୍କୁ ମିଳୁଥିବା ଅନେକ ସୁବିଧା ବନ୍ଦ ହୋଇପାରେ। ଜନଧନ ଆକାଉଣ୍ଟ ହେଉଛି ଜିରୋ ବାଲାନ୍ସ ସଞ୍ଚୟ ଆକାଉଣ୍ଟ। ଏହା ବ୍ୟତୀତ ଏଥିରେ ଓଭରଡ୍ରାଫ୍ଟ ଏବଂ ରୂପେ କାର୍ଡ଼ ସମେତ ଅନେକ ସ୍ୱତନ୍ତ୍ର ସୁବିଧା ମଧ୍ୟ ମିଳିଥାଏ।
ଯାହାକି ଜନଧନ ଆକାଉଣ୍ଟଧାରୀଙ୍କୁ ରୂପେ ଡେବିଟ୍ କାର୍ଡ଼ ଦିଆଯିବ, ଯେଉଁଥିରେ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମିଳିଥାଏ। ଯଦି ଏକ ଆକାଉଣ୍ଟଧାରୀ ନିଜ ଆକାଉଣ୍ଟର ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ସେମାନେ ଏହି ସୁବିଧା ପାଇବେ ନାହିଁ। ଏହା ବ୍ୟତୀତ ଆକାଉଣ୍ଟଧାରୀ ଏହି ଆକାଉଣ୍ଟରେ 30,000 ଟଙ୍କା ଆକସ୍ମିକ ମୃତ୍ୟୁ ବୀମା କଭର ମଧ୍ୟ ମିଳିଥାଏ, ଯାହାକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନ କଲେ ମଧ୍ୟ ଏହି ସୁବିଧା ମିଳିବ ନାହିଁ।
ନମ୍ବର 9।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1685 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା କମିଥିଲେ ମଧ୍ୟ ଆଜି ମୃତ୍ୟୁ ସଂଖ୍ୟା ଅଧିକ ରହିଛି, ଯାହାକି ଦିନକରେ ପୁଣି 83 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2499 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 10।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡ଼ୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡ଼ୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 11।
ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ସରିଲା ପଞ୍ଚାୟତ ପୌର ନିର୍ବାଚନ ଲଢ଼େଇ, ଏବେ ବିଧାନସଭାରେ ଶାସକ ବିରୋଧୀ ଚକ୍କର। ତେବେ ଆଜିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହି 6 ଦିନିଆ କାର୍ଯ୍ୟ ଦିବସରେ ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ ଏବଂ ଆଜି ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଗୃହ। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଆସନ୍ତା 25, 26 ଏବଂ 28 ତାରିଖ ଚାଲିବ ବିସ୍ତୃତ ଆଲୋଚନା ଏବଂ 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଆଗତ କରିବେ ଏବଂ 31 ତାରିଖରେ ବଜେଟ୍ ପାରିତ ହୋଇ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାର ଏହି ସ୍ୱଳ୍ପାବଧି ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ବିରୋଧୀ।
ନମ୍ବର 12।
ପିଏମ୍ କିଷାନ ଯୋଜନାର ବଦଳିଲା ନିୟମ। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଆସି ସାରିଛି ଏବଂ ପିଏମ୍ କିଷାନ ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ମାନିବାକୁ ପଡ଼ିବ ଏବଂ ଏହି ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ, ଯେବେ ଆପଣ ଇ କେୱାଇସି ପୂରଣ କରିବେ। ଇ କେୱାଇସି ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କିମ୍ବା ଯୋଜନାର 11ତମ କିସ୍ତି ଜାରି କରିବାକୁ ଯାଉଛନ୍ତି ସରକାର।